ଗୁଡ୍ ମର୍ଣ୍ଣିଂ, ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଲାଣି ହେଲା 10:30। ଆଉ ବ୍ରେକଫାଷ୍ଟ ଆଜି ଚୁଡ଼ା କଦଳୀ ଖାଇଛୁ। ଗୁଡୁ କିନ୍ତୁ ଚୁଡ଼ା କଦଳୀ ଖାଇବନି, ସେ ଖାଇଛି ପରଠା।
ତୁମେ ଖାଲି ଚୁଡ଼ା କଦଳୀ ଖାଉଛ, ଆଉ ସମସ୍ତେ ଖାଏ।
ମୁଁ ଖାଲି ଚୁଡ଼ା କଦଳୀ ଖାଇଛି, ଆଉ ସମସ୍ତେ ପରଟା ଖାଇଛନ୍ତି। ମୁଁ ଦେଶୀ ଲୋକ, ତମେ ସବୁ ବିଦେଶୀ ଲୋକ।
ପରଟା ଖାଉଛି।
ତାପରେ ୟା ପରଟା ଆଜି ବିଦେଶୀ। ଆଉ ଇଏ ବାବୁ ଆଜି ପର୍ଯ୍ୟନ୍ତ ନଣ୍ଡା ହେଇପାରିଲେ ନାହିଁ, ନଣ୍ଡା ହଉନାହାନ୍ତି ଜମା, ଡରିକି ପଳେଇ ଆସୁଛନ୍ତି। ଚାଲ ପାଠ ପଢ଼ିବ। ଆଜି ଲଞ୍ଚରେ ହବ ପାପାଙ୍କ ସ୍ପେଶାଲ ପୁଣି ଚିକେନ କରି। ଚିକେନ କରି। ମୋର କିଛି ଆଜି କାମ ନାହିଁ, ମୁଁ କାମ ନାହିଁ କଣ, ମୁଁ ଭାତ ଡାଲି କରିବି। ଭାତ ଡାଲି ଭଜା ପାମ୍ପଡ଼ ସାଲାଡ଼ ସବୁ ମୁଁ କରିବି। ଖାଲି ଚିକେନଟା ଯାହା ହଉ ମେନ୍ କୋର୍ସଟା ପାପା କରିଦେବେ, ମେନ୍ ଯେଉଁ କାମଟା। ମୋର ଟିକେ ଶାନ୍ତି ଆଜି। କାଲି ନା ବାଙ୍ଗଲୋର ଏତେ ଜୋରରେ ବର୍ଷା ହେଇଛି ଯେ ଆଜି ପ୍ରବଳ ଖରା, ପ୍ରବଳ ଜୋରରେ ବର୍ଷା ହେଲା କାଲି ଦିନମାନ, ମାନେ ଉଠେଇ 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 ସନ୍ଧ୍ୟାବେଳୁ ପୁରା ଏତେ କଳା ଅନ୍ଧାର କଲା। ମୁଁ ଭାବିଲି ଗଲା ବୋଧେ, ଆଉ ହେଲାନି ବର୍ଷା। ପବନ ଫବନ ହେଇକି ରାତିରେ ଢାଳିଲା ପୁରା ବର୍ଷା। ଆଜି ସେ ନାକି ଏତେ ଜୋରରେ ଖରା ହେଇଛି ଯେ ମୋ ବ୍ଲାଙ୍କେଟ୍ ସବୁ ଧୋଇକି ଶୁଖେଇବି, ଏବେ ଶୁଖିଯିବ। ଚାଲନ୍ତୁ କାମ ଷ୍ଟାର୍ଟ କରିବା। କାମ ମୋର ଏବେ କିଛି ନାହିଁ। ବାପାଜୀ ଯାଇଛନ୍ତି ଚିକେନ୍ ଆଣିବାକୁ। ସାର୍ ଚିକେନ୍ ଫିକେନ୍ ଆଣିଲେ ସେ ତାଙ୍କର କରିବେ, ତାପରେ ମୁଁ ଯାଇ ଭାତ ଡାଲି କରିବି। ଟାଇମ୍ ହେଇନି, 10:30 ମାତ୍ର ହେଇଛି। ଛୁଆମାନେ ଏବେ ପାଠ ପଢ଼ିବେ, ତା ହଲିଡ଼େ ହୋମୱାର୍କ ସବୁ ସାରିବାର ଅଛି, ସବୁ ସାରିବି, ତାପରେ ଯାଇକି ଯେଉଁ କାମ କରିବା। ଚାଲନ୍ତୁ ସବୁ ଆଜି ପାପାଜୀଙ୍କର ପୁଣି ଗୋଟେ ନୂଆ ଚିକେନ୍ ଦେଖିବାକୁ ରେଡ଼ି ହେଇଯାଆନ୍ତୁ। ଗୁଡ଼ୁ ମ୍ୟାଡ଼ାମ୍ ଏଇ ପାଠ ପଢ଼ୁଛନ୍ତି, ବେଳେବେଳେ ଆସିକି ଶୋଇଯାଉଛନ୍ତି। ତାଙ୍କର ଏବେ ଛୁଟି ଅଛି, କ୍ଲାସ୍ ସରିଯାଇଛି। ତାପରେ ଯା ସ୍କୁଲ ଖୋଲିବ, ପୁଣି ସ୍କୁଲ ଖୋଲିଲେ ଯିବେ। ଅନଲାଇନ୍ କ୍ଲାସ୍ ଫିନିଶ୍, ଏବେ ସ୍କୁଲ ଯିବେ। ବଢ଼ିଆ ଲାଗିବ ମୋତେ ଟିକେ ଘରେ ବସିବାକୁ ଏକା ଏକା। ସାର୍ ପୁରା ଫଟା ଚିକେନ୍ ନେଇକି ଫଟାଫଟ କିଚେନ୍କୁ ଆସିଗଲେଣି। ଏଇଠି ଦେଖନ୍ତୁ, ଆଜି କରିବେ କ'ଣ? ସାଉଥ୍ ଇଣ୍ଡିଆନ୍ ଚିକେନ୍ କରି। କେଉଁଠି ଆଜି ହୋଟେଲରେ ଖାଇକି ଆସିଛନ୍ତି ସଣ୍ଡେ, ସେଇଟା ଯାଇକି ଖାଇବା ଆଗରୁ ଯାଇକି ତାଙ୍କ ହୋଟେଲର କିଚେନରେ ଦେଖିବେ ସାଉଥ୍ ଇଣ୍ଡିଆନ୍ ଚିକେନ୍ କରି ହେଉଛି କେମିତି। ସେ ଦେଖିକି ଆସିକି ଆଜି ଶିଖିକି ଆଇଛନ୍ତି, କରିବେ। ସେଥିପାଇଁ ମୁଁ ଏଠି ଚିକେନଟାକୁ ଧୋଇକି ତା ଦେହରେ ହଳଦୀ ଆଉ ଲୁଣ ଖାଲି ଗୋଳେଇକି ରଖିଛି, ଆଉ କିଛି ଗୋଳା ହେଇନି। ମ୍ୟାରିନେଟ୍ ହେଇଗଲାଣି, ଅଧଘଣ୍ଟା ହେଇଗଲାଣି। ତାପରେ ଏଇସବୁ ମସଲା ପଡ଼ିବ। ଦେଖନ୍ତୁ କେମିତି ପ୍ରୋସେସଟା ମୁଁ ପରେ ବତେଇବି। ଏଇଟା ହେଉଛି ଲଙ୍କା, ପିଆଜ, ରସୁଣ, ଅଦା, ନଡ଼ିଆ, ଆଉ ଏଠି ସବୁ ଯାକ ଗରମ ମସଲା ଆଉ ଜିରା ଧଣିଆ ନିଆ ହେଇଛି। ଏଗୁଡ଼ା ସବୁ ଏବେ ଏଠି ପ୍ୟାନ୍ଟାରେ ଟିକେ ତେଲ ଗରମ ହେଲା ପରେ ତାପରେ ପକେଇବା ପିଆଜ। ଏଠି ତିନିଟା ପିଆଜ ନିଆ ହେଇଛି। ଟିକେ ଭାଜି ହେଇଗଲା ପରେ ପିଆଜଟା ରସୁଣ ପକେଇଦେବା। ଏଠି ରସୁଣ, ଅଦା ଆଉ ଲଙ୍କା। ଏଇଟା କାଶ୍ମୀରୀ ରେଡ୍ ଚିଲି, ସେଟା ବିଲକୁଲ ବି ରାଗ ହେବନି, ଖାଲି କଲର୍ଟା ବଢ଼ିଆ ଆସିବ, ସେଥିପାଇଁ 4ରୁ 5ଟା ଏଠି ଲଙ୍କା ପକେଇ ଦେଇଛି। ଲଙ୍କା ଟିକେ ଭାଜି ହେଇଗଲା ପରେ ତାପରେ ନଡ଼ିଆ ପୁରା ସିମ୍ ଆଞ୍ଚରେ କରିବେ, ନହେଲେ ପୋଡ଼ିଯିବ। ତାପରେ ନଡ଼ିଆ ଏଠି କୋରିକି ଦେଇପାରିବେ, ଆମେ ଖଣ୍ଡ ଖଣ୍ଡ କାଟିକି ଦେଇଦେଇଛୁ। ସବୁ ମସଲା ଭଲିକି ଟିକେ ଭାଜି ହେଇଗଲା ପରେ 2 ମିନିଟ୍ ଲାଗିବ, ପୁରା ସିମ୍ ଆଞ୍ଚରେ ଭଲିକି ଟିକେ ଭାଜି। ଏଠି ସବୁ ଯାକ ଗରମ ମସଲା ଆମେ ପକେଇଦେବା, ଜିରା, ଧଣିଆ ଆଉ ସବୁ ଯାକ ଯେତିକି ଅଳେଇଚ, ଲବଙ୍ଗ, ଗୁଜୁରାତି, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଗୋଲମରିଚ ସବୁ ପକେଇ ଦେଇକି ଆଉ ଟିକେ ଆଉ ଭାଜିବା 2 ମିନିଟ୍ ମାତ୍ର। ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଏଇ ତେନ୍ତୁଲି ମଣ୍ଡ ସାଙ୍ଗରେ ତ ତେନ୍ତୁଲିଟାକୁ ମୁଁ ଭେଦେଇକି ରଖିଛି। ସାଉଥରେ ଆପଣ ଜାଣିଥିବେ ଖଟାଟା ମୁଖ୍ୟ, ତ ତେନ୍ତୁଲିଟା ଏଠି ଭେଦେଇକି ରଖିଛି। ସେ ତେନ୍ତୁଲି ମଣ୍ଡ ସାଙ୍ଗରେ ଯାଇକି ଗ୍ରାଇଣ୍ଡିଙ୍ଗ ହେବ ଆମ ମସଲାଟା। ତ ତେନ୍ତୁଲିର ମଣ୍ଡ ମୁଁ ଏବେ ବାହାର କରିଦେଉଛି।
ଗ୍ରାଇଣ୍ଡିଙ୍ଗ କରିଦେବ।
ଏବେ ଗ୍ୟାସଟା ବନ୍ଦ କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ମସଲାଟା ଦେଖନ୍ତୁ, ମସଲାଟା ପୁରା ଥଣ୍ଡା ହେଇଗଲା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ତେନ୍ତୁଲି ମଣ୍ଡ ସାଙ୍ଗରେ।
ଏକ୍ସଟ୍ରା କରିଦେବା, ଦେଇଦେ ଆଉ ସେ ଗ୍ରାଇଣ୍ଡିଙ୍ଗ କରିଦେବ।
ସୁନ୍ଦର କଲର୍ ଆଉ ଦେଖନ୍ତୁ ପୁରା ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚାଲ ଏବେ ଷ୍ଟାର୍ଟ କରିବା। ମସଲାଟା ତ ଆମର ହେଇଗଲା ଭଲ ଭାବରେ। ଦେଖନ୍ତୁ, ଏଠି କଡ଼େଇ ଗରମ କରିକି ତେଲ ବସେଇ ପକେଇଲି। ତେଲ ଟିକେ ଗରମ ହେଇଗଲା ପରେ ତା ଦେହରେ ପକେଇବା ଆମେ ଭୃସଙ୍ଗ ପତ୍ର। ସାଉଥରେ ଭୃସଙ୍ଗ ପତ୍ର ନ ପକେଇଲେ ଆଉ କ'ଣ ପକେଇବ? ବାସ୍, ଆଉ ଟିକେ ନାକୁରୁ ସୋରିଷ, ବାସ୍ ଅଳ୍ପ ଟିକେ ସୋରିଷ। ତାପରେ ମସଲାଟା ଦେଇଦେବା ପୁରା। ଦେଖନ୍ତୁ, ନଡ଼ିଆ ଫଡ଼ିଆ ପଡ଼ିଛି ବୋଲି ମସଲା ଟିକେ ଅଧିକା ଦେଖାହେଉଛି। ପୁରା ଚିକେନ୍ ହେଇଗଲା ପରେ ମସଲାଟା କମିଯିବ ଆହୁରି ବହୁତ। ଜଷ୍ଟ କଷି ହେବା ଦରକାର, ଅଳ୍ପ ଟିକେ କଷି ହେବ, କାରଣ ମସଲା ସବୁ ଭଜା ହେଇଛି ନା, ତେଣୁକରି ବେଶୀ କଷିବା କିଛି ଦରକାର ନାହିଁ। ସାଉଥରେ ଯାହା ରୋଷେଇ ହେବ ସବୁଥିରେ ମାନେ ନଡ଼ିଆ ଆଉ ତେନ୍ତୁଲି ମଣ୍ଡଟା ପଡ଼ିବ ମଷ୍ଟ। ଦେଖନ୍ତୁ, ଏଇଟା ସାଉଥ୍ ଇଣ୍ଡିଆନ୍ ଚିକେନ୍, ସେଥିପାଇଁ ସେଥିରେ ନଡ଼ିଆଟା ପଡ଼ିଲା ଆଉ ତେନ୍ତୁଲି ବି ଟିକେ ପଡ଼ିଛି। ଟିକେ କ'ଣ, ବହୁତ ପଡ଼ିଛି। 2 ଚାମଚ ଭଳି ତେନ୍ତୁଲି ମଣ୍ଡ ପଡ଼ିକି ଟିକେ ପାଣି ଦେଇକି ଏବେ କଷିଦେବୁ। ମସଲାଟା କଷି ହଉ ହଉ ମୁଁ ଏଠି ଚାଉଳଟା ଭେଦେଇକି ରଖିଥିଲି, ଭାତଟା ବସେଇ ଦିଏ। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି କଷିବାର। ଟିକେ ପକାଇଦେବା ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଏମିତି ମ୍ୟାରିନେଟ୍ ଟାଇମ୍ରେ ବି ମୁଁ ହଳଦୀ ଆଉ ଲୁଣ ପକେଇଛି, ଆଉ ଟିକେ ପକାଇଦେବା। ତାପରେ ଏଠି ଚିକେନଟାକୁ ପକାଇଦେବା। ବେଶୀ କଷିବା ଦରକାର ନାହିଁ ମାଂସଟା ନା, ମାନେ ମସଲାଟା ଅଳ୍ପ ଟିକେ ଖାଲି କଷି ହେଲା ପରେ 5 ମିନିଟ୍ ପରେ ମସଲାଟା ପକାଇଦେବା ନା ଚିକେନଟା ପକାଇଦେଲା ପରେ ଆମେ ସେଇ ମସଲାରେ ଭଲ କି କଷି ହେବ। ସେ ମସଲା ପାଣି ଆଉ ନଡ଼ିଆ ଫଡ଼ିଆ ସବୁ ତା ଦେହରେ ଚିକେନରେ ପଶିକି ପୁରା ବଢ଼ିଆ ଭାବରେ କଷି ହେଇକି ତାପରେ ଯାଇକି ବାହାରିବ। ଏଇଟା ପୁରା ଘୋଡ଼େଇ ଦେବା ଏବେ। ମସଲାଟା ଦେଖନ୍ତୁ, ବଢ଼ିଆ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ପୁରା ଘୋଡ଼େଇ ଦେଇକି ରଖିଦେବା। 15ରୁ 20 ମିନିଟ୍ ରଖିଦେବା। ତାପରେ ଯାଇକି ଚିକେନଟା ଆମର ସିଝିଯିବ ଭଲକି ମସଲା ସହିତ। ଜବରଦସ୍ତ ମସଲା ସାଉଥ୍ ଇଣ୍ଡିଆନ୍ ଚିକେନ୍ କରି ତ ଆମର ସିମ୍ରେ ବସିଗଲା। ଏବେ ଟିକେ ରେଷ୍ଟ ନେଇଯିବା। ଭାତଟା ବି ବସେଇ ଦେଇଛି, ସେ ହଉ ହଉ ଚିକେନ୍ ହେଇଯିବ, ଭାତ ହେଇଯିବ, ତା ସାଙ୍ଗରେ ଡାଲି ବି ହେଇଯିବ। ଆଜି ଫ୍ରାଇଡ଼େ ଛୁଟି, ସାର୍ଙ୍କର ବି ଛୁଟି, ସେଇଥିପାଇଁ ସେ ଚିକେନ୍ ଫିକେନ୍ କରିକି ପୁରା ରେଡ଼ି କରିଦେଲେଣି। ଛୁଟି ହେଲେ ଆଇଁଷ ଖାଇକି ତାପରେ ଯାଇକି ବସିବ। ଛୁଟି ହେଲେ ସାଧା ଫାଧା ଖିଆ ହେବନି। ଛୁଟି ହେଲେ ଟିକେ ଆଇଁଷ ଫାଇଁଷ ଜମିବ, ତାପରେ ଯାଇକି ମଜା ଲାଗିବ ନା କ'ଣ? ବିନା ଆଇଁଷରେ ଛୁଟିର ମଜା ନାହିଁ ନା। ସିମ୍ରେ 15 ମିନିଟ୍ ହେଇଗଲାଣି, ଟିକେ ଚେକ୍ କରିଦେବା ଥରେ। ଦେଖନ୍ତୁ, ଏଠି ପୁରା ପାଣି ଉପରକୁ ବାହାରି ଆସିଲାଣି। ପାଣି ପୁରା ଭଲ ଭାବରେ ମଲା ପରେ ତାପରେ ଯାଇକି ଚିକେନଟା ଆମର ହେଇଯିବ ରେଡ଼ି। ଘୋଡ଼େଇ ଦେବା। ରୁବୁନ ଏବେ କ'ଣ ଖାଇବ? ପାପାଙ୍କ ଚିକେନ କରି ଖାଇବ। ଇସ୍, ଚିକେନ ହେଲେ ପୁରା ଡେଇଁ ପଡୁଛି। ଚିକେନ ଖାଇବୁ?
ହଁ।
ନା କ'ଣ ଖାଇବୁ?
ଚିକେନ ଖାଇବି।
ଚିକେନ ଖାଇବୁ?
ଆଉ ପାଣି ଦିଅ।
ପାଣି?
Yes.
ଏ ବଟଲ ଅଛି ନା, ପାଣି ଦିଅ। ଦିଅ ଦବ ବଟଲ ପାଣି।
ପାଣି ଗ୍ଲାସ ଆଣ, ପାଣି ଦିଅ।
ଗ୍ଲାସ୍ ଅଛି ନାଇଁ। ଚିକେନଟା ଟେଷ୍ଟ ହେଲା, ପୁରା ବଢ଼ିଆ ଲାଗୁଛି। ବଢ଼ିଆ ଭାବରେ ସିଝି ଯାଇଛି, ପୁରା ପୁରା ସଫ୍ଟ ହେଇଯାଇଛି, ସିଝି ଯାଇଛି, ପୁରା ଟେଷ୍ଟି, ପୁରା ଟେଷ୍ଟି। ଖାସ କରି ଗ୍ରେଭିଟା ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି, ପୁରା ଫ୍ଲେଭରଫୁଲ୍ ଗ୍ରେଭି ପୁରା ହେଇଛି। ଶୋଭିତକୁ ସାର୍ ତିନି ଚାରି ପିସ୍ ଆଗେ ଖାଇଦେଲେ, ପୁରା ଖାଇକି ଚଙ୍ଗା ହେଇକି ବଜାଇଛ। ମନ ଶାନ୍ତି। ଗୁଡୁ, ତତେ କେମିତି ଲାଗିଲା? ତାକୁ ବଢ଼ିଆ, ପୁରା ଟେଷ୍ଟି ଲାଗୁଛି, ଗ୍ରେଭିଟା ବି ବଢ଼ିଆ ଲାଗୁଛି।
ନା, ଖାଇଲା ଖାଇବା।
ଖା ବାପା, ଚିକେନ କଷା ଖା ମନେ କରିବୁ। ଗୁଡୁ, ଚିକେନ କଷାଟା ବଢ଼ିଆ ଲାଗୁଛି ବୋଧେ?
It's not kosha, I don't think so.
ହୁଁ।
ଥୋଇବନି?
ନା, ଆଉ ଖାଇବିନି। ହୁଁ, ତା ବନ୍ଦ କରିଦେବା, ହେଇଗଲାଣି ଚିକେନଟା। ବଢ଼ିଆ ସିଝି ଯାଇଛି, ଆଉ ବେଶୀ ଦରକାର ନାହିଁ ସିଝିବା। ଟେଷ୍ଟିଂ ହେଇଗଲା, ପୁରା ପରଫେକ୍ଟଲି ସିଝି ଯାଇଛି। ଏବେ ବନ୍ଦ କରିଦେବା, ନହେଲେ ଅଧିକା ସିଝିଯିବ। ଓହୋ ହୋ, ବାମ୍ଫଟା ପଡ଼ିଗଲା। ଦେଖନ୍ତୁ, ଏଠି ମଝିରେ ଟିକେ ମୁଁ ପାଣି ଦେଇଥିଲି, ପୁରା ଗ୍ରେଭି ଗ୍ରେଭି ହେଇଛି, ପରଫେକ୍ଟଲି ସିଝି ଯାଇଛି। ଗୁଡ଼ୁ ଆସି ଆଉ ଗୋଟେ ନବ ସେ ନେ ଦେଖା। କହୁଛି କ'ଣ ଆଳୁ ଖାଇବ, ତା ପାଇଁ ଗୋଟେ ଆଳୁ ନେଇ ନେ, ଦେଖା, ଦେଖା।
IPL ସରି IPL ହେଇଗଲାଣି।
ପ୍ଲେଟ୍ କର।
ଏତେ ନେଇଯା, ଦିଦି ସାଙ୍ଗରେ ଖାଇଦେବୁ, ଯା ଯା।
ଏତେ ବଡ ଆଳୁ ସେ ଖାଇବ?
ହଁ, ସେ ଖାଇଦେବ, ତାକୁ ଆଳୁ ବଢ଼ିଆ ଲାଗେ। ହୁଁ, ଚାଲ, ଦିଦି ଖୋଇଦେବ କହିଲାଣି, ଦିଦି ଖୋଇଦେବ ଆଳୁ ନେଇଯା, ଚାଲ। ନହେଲେ ଖୋଇଦେ ଟିକେ ସେ ଆଳୁ।
କେମିତି ଖୋଇବୁ?
କ'ଣ ପାଟିରେ ଖୋଇବୁ? କେମିତି ଖୋଇବି? ବ ତଳେ ବ। ସେ କହୁଛି ମୋତେ ଦିଦି ଖୋଇଦେବ, ତୁ ମନା କରୁଛୁ।
ରୁବୁନ ପାଟିରୁ ନାଳ ବୋଇଲାଣି। ହଁ, ଦେଖନ୍ତୁ, ଏବେ South Indian yummy yummy chicken curry ready ହେଇଗଲା। ବାସ୍, ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଖାଇ କହିବେ। ଆମେ ତ ଟ୍ରାଏ କରି ଖାଇ କହିଲୁ, ବଢ଼ିଆ ଲାଗିଲା। ଏତେ ସୁନ୍ଦର ଗ୍ରେଭିଟା ଟେଷ୍ଟି ହେଇଛି, ମାନେ ବଢ଼ିଆ ଲାଗୁଛି। ଥରେ ଟ୍ରାଏ କରନ୍ତୁ। ଆସ ଖାଇବା ଆସ। ଆ ଧନୁଆ, ଚିକେନ କଷା ଖାଇଦେଇକି ପେଟ ଫୁଲ ହେଇଯାଇଛି ତାଙ୍କର। ଆଉ ଚାଲ।
ଏଇ ଦେଖ, ନଣ୍ଡା ମୁଣ୍ଡିଆ ଡ୍ରାଇଭରକୁ ଦେଖ, ନଙ୍ଗୁ ମଙ୍ଗୁ ହେଇକି ନଣ୍ଡୁ ମଣ୍ଡୁ ହେଇକି ଆସିଛି ପୁରା ଯାଇକି। ଆଜି ଚିକେନ ଫିକେନ ଖାଇ ଶୋଇ ଉଠି ଆଜି ନଣ୍ଡା ହେଇକି ଆସିଲା। ନୂଆ ରୂପ ତାର ହେଇଯାଇଛି ଆଜି। ଜମା ରାଜି ହଉନଥିଲା, ଯାହା ହଉ ଏବେ ନଣ୍ଡା ହେଇ ପଡିଛି। ଛୁଟି ଅଛି, ସ୍କୁଲ ଖୋଲିଲା ବେଳକୁ ଛୁଟି ମାନେ ନଣ୍ଡା ଉଠି ଯାଇଥିବ ଚୁଟି। ତ ପୁଣି କଥା ହବା ନେକ୍ସଟ ଭ୍ଲଗରେ। Thanks for watching, friends, bye bye.